ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ମୂଲ୍ୟବାନ ଟପିକ୍ ଆମେ ଡିସ୍କସନ୍ କରିବା, ଆଲୋଚନା କରିବା। ଟପିକ୍ ହେଉଛି, ଆମେ ଯେତେବେଳେ ଯେକୌଣସି ପୂଜା, ଓଷା, ବ୍ରତ ଆମେ କରୁଛେ, ଯେଉଁ କଳସ ସ୍ଥାପନ କରୁଛେ, ସେ କଳସ ସ୍ଥାପନ କରିବାର ବିଧିବିଧାନ କ'ଣ, କେମିତି ଆମେ କଳସ ସ୍ଥାପନ କରିବା, କେମିତି ଆମେ କଳସ ପରେ ଆମେ କେଉଁ ପତ୍ର ଦେବା ଏବଂ କଳସ ଉପରେ ଯେଉଁ ପଇଡ଼ ଆମେ ରଖୁଛେ ସେ ପଇଡ଼ କେମିତି ହୋଇଥିବା ଦରକାର, ପଇଡ଼ର ମୁଖ କୋଉ ଦିଗକୁ ରହିଥିବା ଦରକାର, ଯଦି ଆମେ କଳସ ଉପରେ ପଇଡ଼ ନ ବସି ଗୁଆ ରଖିପାରିବା ନା ନାହିଁ। ତ ଏମିତି ଅନେକ କ୍ୱେଶ୍ଚିନ୍ ଅଛି, ଅନେକ କଥା ଅଛି, ଆଜି ଆମେ ଡିସ୍କସନ୍ କରିବା। ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କ୍ୱେଶ୍ଚିନ୍, ଡାଉଟ୍ ବା କିଛି ଜାଣିବାର ଜିଜ୍ଞାସା ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ନିଶ୍ଚିତ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଆପଣ ଯେଉଁ ଟପିକ୍ ବାବଦରେ ଜାଣିବାକୁ ଚାହୁଁଛନ୍ତି, ତାର ଟପିକ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣଙ୍କୁ ଅନୁରୋଧ କରିବି କି ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଆପଣଙ୍କର ରିଲେଟିଭ୍, ଆପଣଙ୍କର କଲିଗ୍ସ, ଆପଣଙ୍କର ଯେଉଁମାନେ ସର୍କଲ ଭିତରେ ରହିଲେ, ସମସ୍ତଙ୍କୁ ଆପଣ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କୌଣସି ପୂଜା, ବ୍ରତ, ଅନୁଷ୍ଠାନ ଆମେ କରୁଛେ, ପ୍ରଥମେ କଳସ ସ୍ଥାପନ କରୁଛେ। ତ କଳସ ସ୍ଥାପନ କାହିଁକି କରିବା, କଳସ ସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ, ଆମ ଶାସ୍ତ୍ର କ'ଣ କୁହନ୍ତି? ଦର୍ଶକ ବନ୍ଧୁ, ଶାସ୍ତ୍ର ଗୋଟେ ସୁନ୍ଦର ପ୍ରମାଣ ଦିଅନ୍ତି। ଆଗମ ଶାସ୍ତ୍ରରେ ପ୍ରମାଣ ଅଛି, କଳାସ୍ତୁ ସରତେ ଯତ୍ର କଳସ ସଚ ଉଚ୍ୟତେ, ଧର୍ମାର୍ଥ କାମଦା ଯତ୍ରಂ ପୂଜ୍ୟତେ କଳସସ୍ୟ ଚ। କହିବାର ତାତ୍ପର୍ଯ୍ୟ, ଆମେ ଘରେ ବା ଅନୁଷ୍ଠାନରେ ଯେଉଁ କଳସ ସ୍ଥାପନ କରୁଛେ, ତାର ଉଦ୍ଦେଶ୍ୟ ରହୁଛି ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ପାଇଁ। ତେଣୁ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ଯେଉଁ ଅନୁଷ୍ଠାନ ଆମେ କରୁଛେ, କୌଣସି ପୂଜା କରୁଛେ, ପ୍ରଥମେ ଆମେ କଳସ ସ୍ଥାପନ କରୁଛେ। କାରଣ କଳସ ବା ଘଟ ଏଭଳି ଏକ ସ୍ଥାନ, ସେଠାରେ ସମସ୍ତ ଦେବାଦେବୀ, ସପ୍ତ ସାଗର, ସପ୍ତ ଋଷି ଆଦି ଆବିର୍ଭାବ ହୋଇଥାନ୍ତି। ତେଣୁ ଆମର ପୂଜା ସାଫଲ୍ୟମଣ୍ଡିତ ହେବା ପାଇଁ, ଆମେ ଯେଉଁ ଉଦ୍ଦେଶ୍ୟରେ ପୂଜା ରଖୁଛେ, ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ବ୍ରତ କରୁଛେ, ସେ ବ୍ରତ ବା ସେ ପୂଜା କିଭଳି ଭାବରେ ନିର୍ବିଘ୍ନରେ ପରିସମାପ୍ତି ଘଟିବ, ନିର୍ବିଘ୍ନରେ ଆମେ ତାର ଫଳପ୍ରାପ୍ତି କରିପାରିବା, ସେଥିପାଇଁ ଆମେ କଳସ ସ୍ଥାପନ କରୁଛେ। ଦର୍ଶକ ବନ୍ଧୁ, କଳସ ସ୍ଥାପନ କରିବାର ବିଧି କ'ଣ, କେମିତି ଆମେ କଳସ ସ୍ଥାପନ କରିବା? ପ୍ରଥମେ ହେଉଛି, ଆପଣ ଯେତେବେଳେ କଳସ ସ୍ଥାପନ କରିବେ, କଳସକୁ ରଖିବା ପାଇଁ ତଳେ ଆପଣ ସପ୍ତଧାନ୍ୟ ଦେବେ। ଯଦି ସପ୍ତଧାନ୍ୟ ନ ମିଳେ, ତାହେଲେ ଆପଣ କେବଳ ଶୁକ୍ଳ ଧାନ୍ୟ ଦେଇ ବା ଧଳା ଧାନ ଦେଇ ଆପଣ କଳସ ସ୍ଥାପନ କରିବେ। ଆପଣ ଦେଖିଥିବେ ବହୁତ ଜାଗାରେ ଅରୁଆ ଚାଉଳ ଥୋଇ ତା ଉପରେ କଳସ ବସେଇ ଦିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅରୁଆ ଚାଉଳ ରଖିବାର ବିଧି ଶାସ୍ତ୍ରରେ ନାହିଁ। ଏହା ଲୋକାଚାର ହିସାବରେ ଶୁକ୍ଳ ଧାନ୍ୟ ନ ମିଳିବା କାରଣରୁ, ସପ୍ତଧାନ୍ୟ ନ ମିଳିବା କାରଣରୁ ଆମେ ଅରୁଆ ଚାଉଳକୁ କଳସଙ୍କର ତଳେ ରଖୁଛେ। ଏହା କୌଣସି ଶାସ୍ତ୍ର ପ୍ରମାଣ ନୁହେଁ, ଏହା ହେଉଛି ଲୋକାଚାର କଥା। ତେଣୁ ଆପଣ ଚେଷ୍ଟା କରିବେ, ଯେତେବେଳେ ଆପଣ କଳସ ସ୍ଥାପନ କରିବେ, ସପ୍ତଧାନ୍ୟ ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳୁଛି, ଆପଣ ସେଇଠୁ ଆଣିପାରିବେ, ନାହିଁ ତ ଶୁକ୍ଳ ଧାନ୍ୟ ବା ଧଳା ଧାନ ଦେଇ ଆପଣ କଳସ ସ୍ଥାପନ କରିବେ। ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ସପ୍ତଧାନ୍ୟ କ'ଣ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଶାସ୍ତ୍ର କୁହନ୍ତି, ଯବଧାନ୍ୟ ତିଳାକୁଙ୍ଗ ମୁଦ୍ଗଶ୍ଚନକ ଶ୍ୟାମକା ଏତାନି ସପ୍ତଧାନ୍ୟାନି ସର୍ବକାର୍ଯ୍ୟେଷୁ ଯୋଜୟେତ୍। ତେଣୁ ଯେତେବେଳେ ଆପଣ ଘଟ ସ୍ଥାପନ କରିବେ, ସପ୍ତଧାନ୍ୟ ଗଣ୍ଡେ ତଳେ ରଖିବେ, ତାପରେ ଘଟକୁ ବା କଳସକୁ ଆପଣ ବସେଇବେ। ଯଦି ଆପଣଙ୍କୁ ସପ୍ତଧାନ୍ୟ ମିଳୁନି, ତାହେଲେ ଚେଷ୍ଟା କରନ୍ତୁ ଧଳା ଧାନ, ଶୁକ୍ଳ ଧାନ୍ୟ ଦେବା ପାଇଁ। ଯେଉଁ କଳସ ଆପଣ ବସେଇବେ, ସେ କଳସ କେମିତିକା ହେଇଥିବା ଦରକାର, କେଉଁ ଧାତୁର କଳସ ଆମେ ବସେଇବା ଶୁଭ ଅଟେ? ସୁନାର, ରୂପାର, ତମ୍ବା, ପିତ୍ତଳ ବା ମୃତ୍ତିକା ମାଟି କଳସରେ ଆପଣ କଳସ ସ୍ଥାପନ କରିପାରିବେ ବା କଳସ ଆପଣ ବସେଇ ପାରିବେ। ପ୍ରଥମେ ଯଦି ଆପଣ ମାଟି ପାତ୍ରରେ କଳସ ବସଉଛନ୍ତି, ତାହେଲେ ମାଟି କଳସକୁ ଗୋଟେ ଦିନ ପୂର୍ବରୁ ଆପଣଙ୍କ ପାଣିରେ ଭିଜେଇ ଦିଅନ୍ତୁ। ପାଣି ତା ପରଦିନ ଆପଣ ତାକୁ ଆଣି ଚନ୍ଦନ, ସିନ୍ଦୁର ଆଦିରେ ସୁଶୋଭିତ କରି ବା ଧଳା ଧାନ ଉପରେ ସ୍ଥାପନ କରନ୍ତୁ। ଏହାପରେ ସେକେଣ୍ଡ ପାର୍ଟ ଆସୁଛି, ଆମେ ପଲ୍ଲବ ଦେବା, ପତ୍ର ଦେବା। କେଉଁ କେଉଁ ପତ୍ର କଳସରେ ସ୍ଥାପନ କରାଯାଏ? ଶାସ୍ତ୍ର କୁହନ୍ତି, କଳସ ସ୍ଥାପନ ସମୟରେ ଆମେ ପଞ୍ଚ ପଲ୍ଲବ ଦେବା ଉଚିତ। ପଞ୍ଚ ପଲ୍ଲବ କ'ଣ? ପାଞ୍ଚଟା ପତ୍ର। ତାହେଲେ ପାଞ୍ଚଟା ପତ୍ର କ'ଣ? ଶାସ୍ତ୍ର କୁହନ୍ତି, ଅଶ୍ୱତ୍ଥ ଉଦୁମ୍ବର ପ୍ଲକ୍ଷ ଚ୍ୟୁତନ୍ୟ ଗ୍ରୋଧପଲ୍ଲବା ପଞ୍ଚପତ୍ର ଇତି ଖ୍ୟାତା ସର୍ବକର୍ମସୁ ଶୋଭନା। ପାଞ୍ଚଟା ଗଛର ପତ୍ର କୁହାଗଲା: ଅଶ୍ୱତ୍ଥ ପତ୍ର, ଡିମ୍ବିରି ବା ଉଦୁମ୍ବର, ପଲାଶ, ଆମ୍ବ ଏବଂ ବରଗଛର ପତ୍ରକୁ ଆମେ କଳସରେ ସ୍ଥାପନ କରିବା ଦରକାର। ପଞ୍ଚପଲ୍ଲବ, ପାଞ୍ଚ ପ୍ରକାରର ପତ୍ର। ଯେକୌଣସି ପୂଜା ଆପଣ କରନ୍ତୁ, ଯେକୌଣସି ଓଷା ବ୍ରତ କରନ୍ତୁ, ଯଦି କଳସ ସ୍ଥାପନ କରୁଛନ୍ତି ତାହେଲେ ଚେଷ୍ଟା କରନ୍ତୁ ପାଞ୍ଚଟା ଗଛର ପତ୍ର ଆଣି କଳସରେ ଦେବା ପାଇଁ। ଯଦି ଆପଣଙ୍କର ପଞ୍ଚପଲ୍ଲବ ଆଣିବାର ସୁବିଧା ନଥାଏ, ତାହେଲେ ସବୁଠୁ ବେଷ୍ଟ ସବୁଆଡ଼େ ସବୁ ଜାଗାରେ ଆଭେଲେବୁଲ ହେଉଛି ଆମ୍ବ ପତ୍ର। ଆପଣ ଆମ୍ବ ପତ୍ରରେ ମଧ୍ୟ କଳସ ସ୍ଥାପନ କରିପାରିବେ। କିନ୍ତୁ ଯେଉଁ ପଞ୍ଚପଲ୍ଲବ କୁହାଗଲା, ଏଇ ପଞ୍ଚପଲ୍ଲବ ଯଦି ଆପଣଙ୍କୁ ପ୍ରାପ୍ତ ନ ହୁଏ, ତାହେଲେ ଏଇ ପାଞ୍ଚଟା ପତ୍ରରୁ ଯେକୌଣସି ପତ୍ର ଆପଣଙ୍କ ପାଖ ଆଖରେ ଥିବ, ଆପଣ ଆଣି କଳସ ଉପରେ ଦେଇପାରିବେ। ଖାଲି ଯେ ଆମ୍ବ ପତ୍ର ଦେବା ତାହା ନୁହେଁ, ଆପଣ ପଳାଶ ପତ୍ର ଦେଇପାରିବେ, ଆପଣ ବରପତ୍ର ଦେଇପାରିବେ, ଆପଣ ଅଶ୍ୱତ୍ଥ ପତ୍ର ଦେଇପାରିବେ, ଆପଣ ଉଦୁମ୍ବର ପତ୍ର ମଧ୍ୟ ଦେଇପାରିବେ। ଯେକୌଣସି ପତ୍ର ଆପଣ ଦେଇପାରିବେ। କିନ୍ତୁ ଆମ୍ବ ପତ୍ର ପ୍ରାୟତଃ ସବୁ ଜାଗାରେ ଆଭେଲେବୁଲ ହେଉଥିବା କାରଣରୁ ଆମେ କଳସ ସ୍ଥାପନ କରିବା ସମୟରେ ଆମ୍ବ ପତ୍ର ଦଉଛେ। ଏବେ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ଆମେ ଯେଉଁ ଆମ୍ବ ପତ୍ର ଦବା କେତେ ପତ୍ର ବିଶିଷ୍ଟ ହୋଇଥିବା ଦରକାର। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଦେଖିଥିବେ, ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଆପଣଙ୍କ ଘରେ କୌଣସି ଯାଗଯଜ୍ଞ ଆଦି କାର୍ଯ୍ୟକ୍ରମ ହେଉଛି ବା ଓଷାବ୍ରତ ଆଦି ପୂଜା ପାଠ ହେଉଛି, ଯେତେବେଳେ ଆପଣଙ୍କର କୁଳପୁରୋହିତ ବା ବ୍ରାହ୍ମଣ ମହାରାଜ ଯେତେବେଳେ ଆସି ଆପଣଙ୍କ ଘରେ ପୂଜା ପାଇଁ ଷ୍ଟାର୍ଟ କରୁଛନ୍ତି, କଳସ ସ୍ଥାପନ କରୁଛନ୍ତି, ଯେତେବେଳେ ଆମ୍ବ ଡାଳ ଆପଣ ଦେବେ, ସେ କାଉଣ୍ଟ କରିକି 5ଟା ପତ୍ର, 7ଟା ପତ୍ର, 9ଟା ପତ୍ର ନତୁବା 11 ପତ୍ର ବିଶିଷ୍ଟ ଡାଳ କଳସରେ ରଖନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଗୋଚରାର୍ଥେ କହିବାକୁ ଚାହୁଁଛି, ଶାସ୍ତ୍ରରେ କୌଣସି ପ୍ରମାଣ ନାହିଁ ଆମେ ଏତିକି ପତ୍ର ବିଶିଷ୍ଟ ଡାଳ ରଖିବା ବୋଲି। ଶାସ୍ତ୍ର କେବଳ କୁହନ୍ତି ଆମେ କଳସଙ୍କ ଉପରେ ପଞ୍ଚପଲ୍ଲବ ଦେଇପାରିବା, 5ଟା ଗଛର ପତ୍ର ଆମେ ଦବା। ତ କେତେ ମାତ୍ରାରେ ଦିଆଯିବ ଏହାର ଶାସ୍ତ୍ରରେ କୌଣସି ଉଲ୍ଲେଖ ନାହିଁ। ଆପଣଙ୍କର ଇଚ୍ଛା ଅନୁସାରେ କଳସକୁ ସୁସଜ୍ଜିତ କରିବା ପାଇଁ, କଳସଙ୍କର ଶୋଭାକୁ ବର୍ଦ୍ଧନ କରିବା ପାଇଁ ଯେତିକି ପତ୍ର ଆବଶ୍ୟକ ହେବ ଆପଣ ସେତିକି ପତ୍ର ଲଗେଇ ପାରିବେ। ଏଥିରେ କୌଣସି ଦୋଷାଦୋଷ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆମେ ଯେତେବେଳେ କଳସ ସ୍ଥାପନ କଲେ, ତା ଦେହରେ ପଞ୍ଚପଲ୍ଲବ ରଖିଲେ, ତା ଉପରେ ଯେତେବେଳେ ନାରିକେଳ ରଖୁଛେ, ପଇଡ଼ ସ୍ଥାପନ କରୁଛେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ନାସି ଲଗା ପଇଡ଼ ଆପଣ କଳସଙ୍କ ଉପରେ ରଖନ୍ତୁ। ଯେତେବେଳେ ଆପଣ କଳସଙ୍କ ଉପରେ ପଇଡ଼ ରଖିବେ, ପଇଡ଼ର ଯୋଉ ନାସି, ଯୋଉ ବଡ଼ ନାସିଟା ଉପରି ଭାଗକୁ ରହିବ, ଯୋଉ ଛୋଟ ନାସି ଅଛି ତାହା ଅଧ ଭାଗକୁ ରହିବ। ଏହାର କାରଣ ଶାସ୍ତ୍ର କୁହନ୍ତି ସେ ହେଉଛନ୍ତି ଭଗବାନ ଗଣେଶ। ଗଣେଶଙ୍କର ଶୁଣ୍ଢ ସଦୃଶ ପଇଡ଼ଙ୍କର ନାସି ହୋଇଥାଏ। ତେଣୁ ଗଣେଶଙ୍କୁ ସ୍ମରଣ କରି ଉକ୍ତ ପଇଡ଼କୁ ଆମେ ଘଟ ଉପରେ ବା କଳସ ଉପରେ ରଖିଥାଉ। କି ଆମେ ପଇଡ଼ ବଦଳରେ ଗୁଆ ରଖିପାରିବା ନା ନାହିଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ବି ଦେଖିଥିବେ ଆପଣଙ୍କର ଘରମାନଙ୍କରେ ଯେତେବେଳେ କୁଳପୁରୋହିତ ଆସି ପୂଜାର୍ଚ୍ଚନା କରୁଛନ୍ତି, ଆପଣ ତ ସବୁ ପୂଜା ବ୍ରତରେ ପଇଡ଼ ଆରେଞ୍ଜ କରିପାରୁନଥିବେ। ସେ କ'ଣ କରନ୍ତି କି ଗୁବାକ ରଖି ବା ଗୁଆ ରଖି ଆପଣ କଳସ ଉପରେ ପୂଜା କରନ୍ତି। କିନ୍ତୁ ଶାସ୍ତ୍ରରେ ଗୁଆ ରଖିବାର ପ୍ରମାଣ ମଧ୍ୟ ନାହିଁ। ଶାସ୍ତ୍ରରେ ଗୁଆ ରଖିବାର ପ୍ରମାଣ ନାହିଁ। ଯଦି ଆପଣଙ୍କୁ ନାରିକେଳ ନଡ଼ିଆ ନ ମିଳୁଛି, ପଇଡ଼ ନ ମିଳୁଛି, ତାହେଲେ ଆପଣ ଗୁଆ ରଖିପାରିବେ, ହରିଦ୍ରା ରଖିପାରିବେ, ବାହାଡ଼ା ରଖିପାରିବେ, ଅଁଳା ରଖିପାରିବେ। ଆପଣ ଯେକୌଣସି ଫଳ ଗୋଟେ କଳସଙ୍କ ଉପରେ ରଖି ପୂଜା କରିପାରିବେ। କିନ୍ତୁ ଏହା ଶାସ୍ତ୍ର ମତ ନୁହେଁ, ଏହା ହେଉଛି ଆମର ଲୋକାଚାର। ନାରିକେଳ ଅଭାବରୁ, ପଇଡ଼ ଅଭାବରୁ ଆମେ କାମ ଚଳିବା ପାଇଁ ସୁପାରି, ଗୁଆ ବା ଆପଣଙ୍କର ହରିଡ଼ା ଆଦି ରଖୁଛେ। କିନ୍ତୁ ଏହା ଶାସ୍ତ୍ରର ପ୍ରମାଣ ନୁହେଁ, ଏହା ଆମର ଲୋକାଚାର କଥା ଅଟେ। ଇଏ ତ ଗଲା କଳସଙ୍କ ଉପରେ ପଇଡ଼, ନଡ଼ିଆ, ଗୁଆ କ'ଣ ରଖିବା। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ଯେତେବେଳେ କଳସ ସ୍ଥାପନ କରିବା, ଯେଉଁ ପଇଡ଼ ଆମେ କଳସ ଉପରେ ରଖିବା, ପଇଡ଼ର ମୁଖ କୋଉ ପଟକୁ ରଖିବା ଦରକାର? ଯୋଉ ପଇଡ଼ରେ ଯୋଉ ଲାସି ଲାଗିଥିବ, ସେ ଲାସିଟା କୋଉ ପଟକୁ ରହିବା ଦରକାର? ଆପଣଙ୍କର ଶାସ୍ତ୍ର କ'ଣ ଏହାର ପ୍ରମାଣ ଦିଅନ୍ତି, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣଙ୍କର ଶାସ୍ତ୍ର କୁହନ୍ତି, ଅଧୋମୁଖମ ଶତ୍ରୁ ବିବର୍ଦ୍ଧନାୟ ଊର୍ଦ୍ଧ୍ୱସ୍ୱ ବକ୍ତ୍ରಂ ବହୁରୋଗ ବର୍ଦ୍ଧये ପ୍ରାଚୀ ସୁଖಂ ବିତ ବିନାଶନାୟ ତସ୍ମାତ୍ ଶୁଭଂ ସମ୍ମୁଖ ନାରିକେଳମ।
ବହୁତ ସୁନ୍ଦର କଥାଟିଏ, ଆପଣ ବି ମନେ ରଖନ୍ତୁ। ଯେତେବେଳେ ଆପଣ ଯେକୌଣସି ପୂଜା, ବ୍ରତ, ଓଷା ଆଦି ଆପଣଙ୍କ ଘରେ କରୁଛନ୍ତି, ହୁଏ ଆପଣ ଦେଖନ୍ତୁ, ଯେତେବେଳେ ମାଣ ବସଉଥିବେ ବା ଆପଣଙ୍କର କୌଣସି ବ୍ରତ ପୂଜା ଆପଣ କରୁଥିବେ, ସେଇ ସମୟରେ ଆପଣ ଟିକେ ଧ୍ୟାନ ଦେବେ, ଯେତେବେଳେ ଆପଣ କଳସଙ୍କ ଉପରେ ନାରିକେଳ ବା ପଇଡ଼ ସ୍ଥାପନ କରିବେ, କେଉଁ ଦିଗକୁ ପଇଡ଼ର ନାସି ଆପଣ ରଖିବେ। ସେ କହିଲେ, ଅଧୋ ମୁଖମ ଶତ୍ରୁ ବିବର୍ଦ୍ଧନାୟ। ଯଦି ଆପଣ ମୁଖ ଅଧୋମୁଖ କରୁଛନ୍ତି, ତଳକୁ ରଖୁଛନ୍ତି, ତାହେଲେ ଆପଣଙ୍କର ଶତ୍ରୁ ବର୍ଦ୍ଧନ ହେବେ, ଶତ୍ରୁ ବୃଦ୍ଧି ଘଟିବେ। ଉର୍ଦ୍ଧ୍ୱସ୍ୱಂ ବକ୍ତ୍ରମ ବହୁରୋଗ ବର୍ଦ୍ଧୟେତ। ଯଦି ଆମେ ପଇଡ଼ର ମୁଖକୁ ଉର୍ଦ୍ଧ୍ୱକୁ ବା ଆକାଶ ମାର୍ଗକୁ ରଖୁଛେ ବା ଉପରକୁ ରଖୁଛେ, ବହୁରୋଗ ବର୍ଦ୍ଧୟେତ, ରୋଗ ବୃଦ୍ଧି ହେବ ଆମ ଶରୀରରେ, ଆମ ପରିବାରରେ ରୋଗ ବୃଦ୍ଧି ହେବ। ପ୍ରାଚୀ ମୁଖମ ବିତ ବିନାଶନାୟ। ଯଦି ଆମେ ପ୍ରାଚୀ କହିଲେ ପୂର୍ବ ଦିଗକୁ କଳସଙ୍କର ବା ପଇଡ଼ର ମୁଖ ରଖୁଛେ, ପଇଡ଼ର ନାସି ରଖୁଛେ, ତାହେଲେ ବିତ ଧନନାଶ ହୋଇଥାଏ। ତାହେଲେ କଳସ ସ୍ଥାପନ ସମୟରେ ପଇଡ଼ଙ୍କର ମୁଖ କେଉଁ ଦିଗକୁ ରହିବା ଦରକାର ନା, ତସ୍ମାତ ଶୁଭମ ସମ୍ମୁଖ ନାରିକେଳମ। ଅର୍ଥାତ୍ ଯେଉଁ ପୁରୋହିତ ଆପଣଙ୍କର ପୂଜା କରୁଥିବେ ବା ଆପଣ ଯେତେବେଳେ ଯେକୌଣସି ପୂଜା ବ୍ରତ କରୁଥିବେ, ଆପଣଙ୍କ ଆଡ଼କୁ ପଇଡ଼ଙ୍କର ମୁଖ ବା ପଇଡ଼ଙ୍କର ନାସି ରହିବା ଦରକାର। ଆପଣ ଯେଉଁ ଦିଗକୁ ବସିଥିବେ, ଆପଣଙ୍କର ସମ୍ମୁଖ ପଇଡ଼ର ସମ୍ମୁଖ ଆମ୍ନା ସାମ୍ନା ରହିବା ଦରକାର। ଦର୍ଶକ ବନ୍ଧୁ, ଛୋଟ ଛୋଟ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥାଏ। ଆମେ ଏଇ ଛୋଟ ଛୋଟ ଭୁଲ ଆମ ଜୀବନରେ ଆମେ ଅନେକ ଥର କରିଛେ, ଯାହାଫଳରେ କି ଆମେ ଯେଉଁ ଓଷା, ବ୍ରତ, ପୂଜା ପାଠ ଆଦି କରୁଛେ, ତାର ଫଳ ଆମେ ପ୍ରାପ୍ତ କରିପାରୁନେ, ଆମକୁ ମିଳିପାରୁନି। ଶାସ୍ତ୍ରରେ ବହୁତ ନିୟମ କାନୁନ ଅଛି। ଆମେ ତ ସବୁ ନିୟମ କାନୁନ ମାନି ଚଳିପାରିବା ଆଜିକା ସମୟରେ କଷ୍ଟପ୍ରଦ, ତଥାପି ଯେତିକି ଆମେ ପାରିବା ତାହା କରିବା ଉଚିତ। ଆଷ୍ଟ୍ରୋ ପାରାଡାଇସର କାମ ହେଲା ଆପଣଙ୍କ ସମସ୍ୟାର ସମାଧାନ କରିବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।